ଆମର ଦାବି ନ୍ୟାଯ୍ୟ ଦାବି, ବେଦାନ୍ତ କମ୍ପାନୀ ଆମକୁ ଫେରାଇ ଦିଅ। ଶ୍ରମିକ ହକ୍ ଫେରାଇ ଦିଅ। ଶ୍ରମିକ ହକ୍ ଫେରାଇ ଦିଅ। ଶ୍ରମିକ ବଞ୍ଚିଲେ ଦେଶ ବଞ୍ଚିବ। ଶ୍ରମିକ ବଞ୍ଚିଲେ ଦେଶ ବଞ୍ଚିବ।
ଛଟେଇ ପ୍ରତିବାଦରେ ଠିକା ଶ୍ରମିକଙ୍କ ଗଣଧାରଣା। ଭଦ୍ରକ ରାନ୍ଦିଆଠାରେ ଥିବା ବେଦାନ୍ତ ଫେକର କମ୍ପାନୀ ସମ୍ମୁଖରେ ଛଟେଇ ଠିକା ଶ୍ରମିକଙ୍କ ଗଣଧାରଣା। ଦୀର୍ଘ 5 ମାସ ଧରି ଏହି କମ୍ପାନୀରେ ଠିକାଦାରଙ୍କ ଦ୍ୱାରା ନିୟୋଜିତ 38ରୁ ଉର୍ଦ୍ଧ୍ୱ ଶ୍ରମିକ ଠିକା ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ ମଧ୍ୟ କିଛିଦିନ ପୂର୍ବରୁ ଏମାନଙ୍କୁ ଛଟେଇ କରାଯାଇଥିଲା। ପୂର୍ବରୁ ଏହି କମ୍ପାନୀ ପରିସରରେ ହୋଇଥିବା ବିଭିନ୍ନ ଦୁର୍ଘଟଣାକୁ ନେଇ ଶ୍ରମିକମାନେ ପ୍ରତିବାଦ କରିଥିଲେ, ଯାହାଫଳରେ ସେମାନଙ୍କୁ ଆକ୍ରୋଶମୂଳକ ଭାବେ କମ୍ପାନୀରୁ ଛଟେଇ କରାଯାଇଥିଲା। 38ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ କାର୍ଯ୍ୟରୁ ଛଟେଇ କରିଥିବା ଯୋଗୁଁ ଅନେକ ସମସ୍ୟା ଦେଇ ଗତି କରୁଥିବା କହିଛନ୍ତି ଶ୍ରମିକ।
ଆଜ୍ଞା, ଦୀର୍ଘ 5 ମାସ ହେଲା ଆମେ ଯେଉଁ ଦୁଃଖ କଷ୍ଟରେ ଚଳୁଛୁ, ଏଠି ଚୋର ଚଣ୍ଡାଳ ମଧ୍ୟ ସହିବେନି ଏ ଯେଉଁ ଦୁଃଖ କଷ୍ଟ। ଏଠି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଠି 4 ମାସ ତଳେ ପ୍ରଥମେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଥିରେ ଗୋଟେ ଲୋକ ପ୍ରାଣ ହରାଇଥିଲେ। ତାପରେ ଠିକ୍ 18 ଦିନ 15 ଦିନ ପରେ ଆଉ ଦୁଇ ଜଣ ଲୋକ ସେମ୍ ଜାଗାରେ, ସେମ୍ ମାନେ ପ୍ଲାଣ୍ଟରେ, ସେମ୍ ଫ୍ଲୋରରେ ଆଉ ଦୁଇ ଜଣ ଲୋକ ସେଇଭଳି ଭାବେ ମର୍ମାନ୍ତର ଦୁର୍ଘଟଣା ହୋଇ ସମ୍ପୂର୍ଣ୍ଣ 99.9% ପୁରା ଜଳିକି ତାଙ୍କ ସବୁକିଛି ଧ୍ୱଂସ ହୋଇଗଲା। ସେୟାକୁ ଆମେ କେମିତି କ'ଣ ଟପ୍ ମ୍ୟାନେଜମେଣ୍ଟ ପାଖରୁ ଆମେ ତାହାର ଉଚିତ ନ୍ୟାୟ ଏବଂ ତା'ର ଉପଯୁକ୍ତ ଟ୍ରିଟମେଣ୍ଟ ପାଇଁ ଆମେ ଯେତେବେଳେ କମ୍ପାନୀର ସମସ୍ତ ଉଚ୍ଚ ପଦସ୍ଥକାରୀଙ୍କୁ ମାନେ କହିଲୁ, ସେମାନେ ଆମ ରିକ୍ୱେଷ୍ଟ ରଖିଲେନି। ସେଠୁ ଆମେ ସମସ୍ତେ ଆଜ୍ଞା କମ୍ପାନୀକୁ ପଚାରିଲୁ, ଆପଣ ଯଦି ଆମର ଦୁଇ ଦୁଇଟି ଭାଇଙ୍କର ଜୀବନ ନ ବଞ୍ଚେଇ ପାରିବେ, ତାହେଲେ ଆମେ ଏଠି ଆଜ୍ଞା ଆମେ ଆଜ୍ଞା ଆପଣଙ୍କ ଗେଟ୍ ପାଖରେ ଆମେ ବସୁଛୁ। ଆରମ୍ଭ ହୋଇଗଲା, ମାନେ ଯେଉଁ କୁହନ୍ତି ନା, ଆପଣଙ୍କର ଯେଉଁ ଦଶା, ଯେଉଁ ସହସ୍ର ଦଶା ଯେଉଁ ପଡ଼େନି, ଶନି ଦଶା, ଶନି ଦଶା ଠାରୁ ଆଜ୍ଞା ତାଠୁ ଆଜ୍ଞା ମାନେ ହୀନ ସେ ଦଶା ଆରମ୍ଭ ହେଇଗଲା। ସେ ଦଶା ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଭୋଗୁଛୁ। ଆଉ ମୋତେ ଲାଗୁଛି ମଧ୍ୟ ଏଇ ଯେଉଁ ଦଶା ଆମକୁ ଯଦି ଭୋଗିବାରେ ଏତେ ବି କଷ୍ଟ ହେଉଛି, ଯଦି ଏଇ କଷ୍ଟ ଯଦି ଆମେ ସହ୍ୟ ନ କରିପାରିବୁ, ଆମେ ଆଗାମୀ ଦିନରେ ଏଇ ବେଦାନ୍ତ କର୍ତ୍ତୃପକ୍ଷଙ୍କ ସାମ୍ନାରେ, ବେଦାନ୍ତ ଗେଟ୍ ଆଗରେ ଆମେ ଆମର ସପରିବାର ସହିତ ଆମେ ଆତ୍ମଦୋହି ଦେଇକି ଆମ ଜୀବନଟାକୁ ପୁରା ଏକଦମ ତଳି ମାନେ ଶେଷ କରିଦେବୁ ଏଇଠି। ଏବଂ 38ଟା ପରିବାର ଏବଂ 38ଟା ପିଲାଙ୍କର ନିଯୁକ୍ତି ଆମେ ଚାହୁଁଛୁ।
ତେବେ ଏନେଇ ଜିଲ୍ଲା ପ୍ରଶାସନ, ବିଧାୟକ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଦାବି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ନ ଦିଆଯାଇ ଅନ୍ୟ ଶ୍ରମିକମାନଙ୍କ ଦ୍ୱାରା କାର୍ଯ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ଛଟେଇ ଶ୍ରମିକ।
ଆପଣମାନେ ଅଳ୍ପ ବହୁତ ଜାଣିଥିବେ, 5 ମାସ ହେବ, ଆଜକୁ 5 ମାସ ହେବ 38 ଜଣ ଲେବରଙ୍କୁ କମ୍ପାନୀ ବନ୍ଦ କରି ରଖିଛି, ତାଙ୍କୁ ଭିତରକୁ ଆଲାଉ କରୁନି ଡ୍ୟୁଟି କରିବା ପାଇଁ। ତ ଆମ ଦାବି, ଆମେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି କମ୍ପାନୀକୁ ବହୁତ ରିକ୍ୱେଷ୍ଟ କରିସାରିଛୁ ଯେ ଯାହା ବି ଫାଟାଲ ହେଇଥିଲା, ଯାହା ବି ଇନସିଡେଣ୍ଟ ହେଇଥିଲା, ସେଥିପାଇଁ ଆମେ ମର୍ମାହତ। ତେଣୁ ସବୁ ଜିନିଷକୁ ଭୁଲିଯାଇ ସେ 38 ଜଣ ଲେବର ଭାଇମାନଙ୍କୁ ଭିତରକୁ ଏଣ୍ଟ୍ରି କରାଯାଉ। ସବୁ ଚେଷ୍ଟା ପରେ ବି ଆଜି ଆମେ ଧାରଣା ଦେବା ପାଇଁ ବାଧ୍ୟ ହୋଇଛୁ। ଆଉ ଏ ଧାରଣା ଯଦି ଆମେ ସକ୍ସେସ୍ ନ ହେଉ, ଆଗାମୀ ଦିନରେ ଆମରଣ ଅନଶନ କରିବୁ।
ତେବେ ଏହାର ପ୍ରତିବାଦରେ ଧାରଣା ଦେଇଛନ୍ତି ବୋଲି କହିଛନ୍ତି ଶ୍ରମିକ। ଯେ ପର୍ଯ୍ୟନ୍ତ କାର୍ଯ୍ୟ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲି କହିଛନ୍ତି ଛଟେଇ ହୋଇଥିବା ଠିକା ଶ୍ରମିକ। ଯଦି ଏ ଦିଗରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ କମ୍ପାନୀ ଗେଟ୍ ସମ୍ମୁଖରେ ଆତ୍ମାହୁତି ଦେବାକୁ ପଛେଇବେ ନାହିଁ ବୋଲି କହିଛନ୍ତି ଶ୍ରମିକମାନେ। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଛଟେଇ ଶ୍ରମିକମାନଙ୍କୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।